ଚାଷୀର ଭାଗ୍ୟ ଭବିଷ୍ୟତକୁ ନେଇକରି ଆମେ କେନ୍ସି ଡ୍ରାମା କରବାର୍ ଲାଗି ନାଇଁ ଚାହୁଁ ବା କାର୍ଡ ଖେଲବାର୍ ଲାଗି ନାଇଁ ଚାହୁଁ। ଚାଷୀର ସ୍ୱାର୍ଥକୁ ରାଜନୀତିରେ ଜଡ଼ିତ କରବାର୍ ଲାଗି ଆମେ ନାଇଁ ଚାହୁଁ, ବିଜୁ ଜନତା ଦଳ ନାଇଁ ଚାହେଁ। ମୋତେ ବହୁତ ଦୁଃଖ ଲାଗଲା ଯେ ଚାଷୀର ସମସ୍ୟାକୁ ନେଇକରି, ଚାଷୀର ଭବିଷ୍ୟତକୁ ନେଇକରି ଗୋଟେ ରାଜନୀତିକ ଦଳ ଗତକାଲି ଯେନ୍ ଡ୍ରାମାବାଜି କଲେ, ମାନେ କହନ୍ତି ଯେ ଡାହାଣୀ ହେଇକରି ଖାଇବାରଟା ଗୁନିଆ ହେଇକରି ଛଡ଼ାବାରଟା, ଟଣେଇ ହେଇକରି ଖାଇବାରଟା ଗୁନିଆ ହେଇକରି ଛଡ଼ାବାରଟା, ଏଇଟା ଆମର ସମ୍ବଲପୁରୀରେ ଗୋଟେ ଢଗ ଅଛି। ମୋତେ ସେ କଥା ମନେ ପଡ଼ୁଛି। ତୁମେ ହିଁ ଭାରତ ସରକାର, ବୀମା ପଲିସି ତୁମର ଆଏ, ବୀମାର ଆଇନ କାନୁନ ତୁମେ ତିଆରି କରିଛ, ତୁମେ କେନ୍ଦ୍ରୀୟ ସଂସ୍ଥା ଆଏ, ତୁମର କୃଷି ବିଭାଗ, ରାଜ୍ୟ କେନ୍ଦ୍ର ସରକାର କୃଷି ବିଭାଗ ଅଧୀନରେ ଏସବୁ ଯୋଜନା କାର୍ଯ୍ୟକାରୀ ହେଉଛି। ତୁମର ଅବହେଳା ଲାଗି ଆଜି ଏପର୍ଯ୍ୟନ୍ତ ବୀମା କମ୍ପାନୀ ଦାଦାଗିରି କରୁଛେ, ଚାଷୀକୁ ତାର ହକ୍ ନାଇଁ ଦେବାର, ଏବଂ ତୁମେ ଯାଇକରି ଚାଷୀର ଆଗରେ ନାଟକ କରୁଛ। ପଦମପୁରର, ବରଗଡ଼ ଜିଲ୍ଲାର, ପଶ୍ଚିମ ଓଡ଼ିଶାର, ଓଡ଼ିଶା ଚାଷୀ ଏତେ ବେଡ଼ା ବା ଭକୁଆ ନୁହଁ ନା, ସବୁ ବୁଝୁଛନ୍। ଆଜି ରାଜ୍ୟ ସରକାର ତାର ପ୍ରିମିୟମ ଠିକ୍ ଟାଇମ୍ରେ ଜମା କରିଛେ। କ୍ରପ୍ ଆସେସମେଣ୍ଟର ଯେନ୍ ରିପୋର୍ଟ ଯାଇଛେ ତାକୁ ରାଜ୍ୟ ସରକାର ସମର୍ଥନ କରୁଛେ, ଚାଷୀକୁ ବୀମା ମିଲୁ ବୋଲୁଛେ। ବୀମା ରାଜ୍ୟସ୍ତରୀୟ ଯେନ୍ ଟେକ୍ନିକାଲ ଆଡ଼ଭାଇଜରୀ କମିଟି ସେ ଚାଷୀ ସପକ୍ଷରେ ରାୟ ଦେଲା। ଇନ୍ସୁରାନ୍ସ କମ୍ପାନୀ ଉପରକେ ଗଲା ସେଣ୍ଟ୍ରାଲ କମିଟିକେ, କାଁକରେ ସେଣ୍ଟ୍ରାଲ କମିଟି ନିଷ୍ପତ୍ତି ନାଇଁ ନେବାର ଏବଂ ନିର୍ଦ୍ଦେଶ ନାଇଁ ଦେବାର ବୀମା କମ୍ପାନୀକେ ତୁରନ୍ତ ଚାଷୀର ଦାମ ଦେବାର ଲାଗି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାବଦରେ କେନ୍ଦ୍ର କୃଷି ମନ୍ତ୍ରୀକି ବି ଚିଠି ଲେଖିଲେନ, ଫୋନରେ କଥା ହେଲେନ, ପ୍ରଧାନମନ୍ତ୍ରୀକୁ ଅନୁରୋଧ କଲେନ। ଏବଂ ପ୍ରାଇଭେଟ କମ୍ପାନୀ କଥା ଉଠୁଛେ, ସେ ପ୍ରାଇଭେଟ କମ୍ପାନୀ ଲିଷ୍ଟ କିଏ ପଠେଇଥିଲା? କେନ୍ଦ୍ର ସରକାର 10ଟା କମ୍ପାନୀ ଲିଷ୍ଟ ପଠେଇଥିଲା, ସବୁ ପ୍ରାଇଭେଟ କମ୍ପାନୀ। ସେ ଭିତରେ ଟେଣ୍ଡର ହେଇକରି ଗୋଟେ କମ୍ପାନୀ ପାଇଲା। ତ ପ୍ରାଇଭେଟ କମ୍ପାନୀ ସାଁଠଗାଁଠ କିଏ କରୁଛେ? ଦିଲ୍ଲୀରେ ଯେନ୍ମାନେ ବସିଛନ୍ ଆଜି ପଦମପୁରରେ ବଡ଼ ବଡ଼ କଥା କହୁଛନ୍, ସେଇମାନେ ସାଁଠଗାଁଠ କରୁଛନ୍ ଏ ପ୍ରାଇଭେଟ ଇନ୍ସୁରାନ୍ସ କମ୍ପାନୀ ମାନଙ୍କର ସହିତ, ଆଉ ଚାଷୀର ଭାଗ୍ୟକୁ ଅନ୍ଧକାରମୟ ସେମାନେ କରୁଛନ୍। ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ଭାବରେ ଚାଷୀର ଦାବିକୁ ସମର୍ଥନ କରୁଛେ, ଆମେ ପୁରା ସମର୍ଥନ କରୁଛୁ। ମୁଁ ବାର ବାର କହୁଛେ ଯେ ଚାଷୀର ପ୍ରସଙ୍ଗକୁ ଆମେ ନିର୍ବାଚନରେ ନାଇଁ ଯୋଡ଼ୁ, ସେଟା ଚାଷୀ ପ୍ରତି ଉପହାସ ହେବା, ଅନ୍ୟାୟ ହେବା। ନିର୍ବାଚନ ଥାଉ ନାଇଁ ଥାଉ, ଚାଷୀର ହକ୍ ଦାବି ହାସଲ କରବାର ଲାଗି ଆମର ଲଢ଼େଇ ହେ। ଆମେ ଚାଷୀର ସ୍ୱର ସହିତ ସ୍ୱର ମିଳେଇଛୁ।
ଆପଣ ଜାଣିଛନ୍ ପ୍ରଧାନମନ୍ତ୍ରୀ ଫସଲ ବୀମା, ଏ ବୀମା 2021 ମସିହାର ଯେନ୍ ଖରିଫ ଚାଷ ହେଇଥିଲା ସେଥି ଲାଗି ଯେନ୍ ବୀମା ପ୍ରାପ୍ୟ ଆମର ଅଞ୍ଚଳର ବରଗଡ଼ ଜିଲ୍ଲାର ଚାଷୀମାନଙ୍କୁ କେନ୍ଦ୍ର ସରକାର ତାଙ୍କର ଟାଳଟୁଳ ନୀତି ଅବଲମ୍ବନ କରିକରି ପଇସା ନାଇଁ ଦେବା। ଗତକାଲି କେନ୍ଦ୍ରମନ୍ତ୍ରୀ ଆସିକିରି ପଦମପୁରରେ ଗୋଟେ ଦୁର୍ଭାଗ୍ୟପୂର୍ଣ୍ଣ ଷ୍ଟେଟମେଣ୍ଟ ଦେଇଛନ୍ ଯେ ରାଜ୍ୟ ସରକାରକେ ଗତ 3 ତାରିଖ ନିର୍ଦ୍ଦେଶ ଦିଆହେଇଛେ ପଇସା ପେମେଣ୍ଟ କରବାର୍ ଲାଗି ଏବଂ ବୀମା କମ୍ପାନୀ ରାଜ୍ୟ ସରକାର ନିର୍ଦ୍ଧାରଣ କରୁଛନ୍ ବୋଲିକିରି ମାନ୍ୟ। ଏବଂ ଆଉ ଗୋଟେ କଥା ସେ କହିଛନ୍, ଯୁବ ବିଧାୟକ ଜଣେ ଏନୁ ଷ୍ଟେଟମେଣ୍ଟ ଦେଇଛନ୍ ପ୍ରେସ୍ରେ ଯେ କିଛି ନାଇଁ ଜାଣି ବୋଲିକରି। ମୁଁ ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କୁ ବିନମ୍ର ଅନୁରୋଧ କରମି, ଦୟାପୂର୍ବକ ପାର୍ଲାମେଣ୍ଟରେ ଯେନ୍ ବିଲ୍ଟା ପାସ୍ ହେଇଛେ ଦୟାପୂର୍ବକ ସେଟାକେ ପାଠ କରୁନ୍, ପଢ଼ିକିରି ଆସୁନ୍ ଏବଂ ଏଭଳିଆ ଦୁର୍ଭାଗ୍ୟପୂର୍ଣ୍ଣ ଷ୍ଟେଟମେଣ୍ଟ ଦେବେ। କେନ୍ଦ୍ର ସରକାର ସିଧାସଳଖ ଭାବରେ ତାଙ୍କର କିଛିଟା ପ୍ରାଇଭେଟ କମ୍ପାନୀ ରଖିଛନ୍, ଇନ୍ସୁରାନ୍ସ କମ୍ପାନୀ, ସେମାନଙ୍କୁ ସେମାନେ ଏନଲିଷ୍ଟ କରୁଛନ୍ ଏବଂ ରାଜ୍ୟ ସରକାର ନିକେ ପଠଉଛନ୍ ସେ ଇନ୍ସୁରାନ୍ସ କମ୍ପାନୀମାନଙ୍କୁ, ଏବଂ ରାଜ୍ୟ ସରକାର ଇନୁ ଟେଣ୍ଡର ପ୍ରକ୍ରିୟା କରୁଛନ୍ ଏବଂ ସେମାନଙ୍କୁ ବିଭିନ୍ନ ଜିଲ୍ଲା କ୍ଲଷ୍ଟର କରିକିରି ପ୍ରଦାନ କରାହେଉଛେ ଇନ୍ସୁରାନ୍ସ ପ୍ରିମିୟମ୍ ନେବାର୍ ଲାଗି। ଏବଂ କ୍ଷୟକ୍ଷତି ହେଲେ ସେମାନେ ସେ ଅନୁସାରେ ଲୋକାଲ ଯେନ୍ କଲେକ୍ଟରଙ୍କର ନିର୍ଦ୍ଦେଶରେ RI additional ଆମର ଏଗ୍ରିକଲଚର ବାଲା, ଷ୍ଟାଟିଷ୍ଟିକାଲ ବାଲା ଏବଂ ଇନ୍ସୁରାନ୍ସ କମ୍ପାନୀ ଏଜେଣ୍ଟ ଏବଂ ଚାଷୀମାନଙ୍କର ଜରିଆରେ ଫର୍ମ 8ରେ ଭରାଯାଉଛେ କ୍ରପ୍ କଟିଂ ରିପୋର୍ଟ। ସେ ତଥ୍ୟକେ ଆଧାର କରିକିରି ଇନ୍ସୁରାନ୍ସ ର କ୍ଷୟକ୍ଷତି ଆକଳନ କରିକିରି କ୍ରପ୍ କଟିଂ କରିକିରି ପଇସା ଦେବାର କଥା। କିନ୍ତୁ ଦୁର୍ଭାଗ୍ୟର ପୂର୍ଣ୍ଣ କଥା, HDFC company ଯିଏକି କେନ୍ଦ୍ର ସରକାର ପଠେଇଛେ, ନରେନ୍ଦ୍ର ମୋଦି ପଠେଇଛନ୍, ଦୟାପୂର୍ବକ କେନ୍ଦ୍ରମନ୍ତ୍ରୀ ତଥ୍ୟକେ ଅନୁସନ୍ଧାନ କରୁନ୍ ଏବଂ ଯେନ୍ କେନ୍ଦ୍ର ସରକାର ପଠେଇଛନ୍ ପ୍ରାଇଭେଟ କମ୍ପାନୀ, ସେମାନେ କେନ୍ଥି ଲାଗି ଟାଳଟୁଳ ନୀତି ଅବଲମ୍ବନ କରୁଛନ୍। ରାଜ୍ୟ ସରକାର SLTAC committee ମିଟିଂରେ ସିଧାସଳଖ ଇନ୍ସୁରାନ୍ସ କମ୍ପାନୀକେ ନିର୍ଦ୍ଦେଶ ପ୍ରଦାନ କରିଛନ୍, ତମେ ପଇସା ଜଲ୍ଦି ଶୀଘ୍ର ପୈଠ କର ବୋଲିକିରି। ସେମାନେ କେନ୍ କାରଣ ଲାଗି TSCକେ ଗଲେ ବର୍ତ୍ତମାନ କେନ୍ଦ୍ର ସରକାର ନିକେ? ରାଜ୍ୟ କେନ୍ଦ୍ର ସରକାର ଯଦି ନିୟମ କରିଦେଇଥିତେ ଯେ ଯେନ୍ ଇନ୍ସୁରାନ୍ସ କମ୍ପାନୀମାନଙ୍କର ଯାହା ବି ନିର୍ଦ୍ଦେଶନାମା ହେବା ସେଟା ରାଜ୍ୟ ସରକାର ମାନେ କରବେ, ତାହେଲେ ଓଡ଼ିଶା ସରକାର ତ କରିଦେଇଥାନ୍ତେ କେବୁ ସେ ଜାଗାରୁ।
ଦୁର୍ଭାଗ୍ୟପୂର୍ଣ୍ଣ କଥା, କେନ୍ଦ୍ରମନ୍ତ୍ରୀ ଜଣେ ଏଭଳିଆ ମାନେ ଷ୍ଟେଟମେଣ୍ଟ ପବ୍ଲିକାଲି ଦଉଛନ୍ ବିନା ତଥ୍ୟର ଆଧାରରେ। ଏଇଟା ଗୋଟେ ବହୁତ ବହୁତ ଚାଷୀ କୂଳ ଲାଗି ଗୋଟେ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା। ଏବଂ ଗତକାଲି ଯେ ନିର୍ବାଚନ ସମୟରେ ସେମାନେ ନୋମିନେସନ୍ ଦାଖଲ ନାଇଁ କରି ଏଇଟା ଗୋଟେ ଡ୍ରାମା ବାଜ। କାଲି ଯଥାର୍ଥରେ ବହୁତ ନେତା କହିଛନ୍, ପଲିଟିକାଲ ଗିମିକ୍ କରିଛନ୍ ଏବଂ ଚାଷୀର ଇମୋସନ୍ ସାଙ୍ଗେ ଖେଳିବାର ଚେଷ୍ଟା କରୁଛନ୍ ଏବଂ ଯାତ୍ରା କରବାର ଚେଷ୍ଟା କରୁଛନ୍। ମୁଁ ଏଟାକେ ଦୃଢ଼ ନିନ୍ଦା କରୁଛେ ଏବଂ ଆଗାମୀ ଦିନରେ ଯଦି ମାନେ ଇନ୍ସୁରାନ୍ସ ପଇସା ପଇଠ ନାଇଁ କରିବେ, ତାହେଲେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଚାଷୀର ହିତ ଲାଗି ଆହୁରି ରାଜରାସ୍ତାକେ ଓହ୍ଲାବା, ଏଥିରେ କୌଣସି ସନ୍ଦେହ ନାହିଁ।
ନିତ୍ୟାନନ୍ଦ ପ୍ରଧାନ, ଷ୍ଟେଟ୍ ଆୱାର୍ଡ଼ ଚାଷୀ ହେ। ଚାଷୀ ମୋର୍ କର୍ମ ହେ। ଆଉ ମୋର୍ ବାପା ସାଙ୍ଗେ ରହିକରି ଛୋଟ ବେଲୁ ଚାଷ କାମଟା କରୁଛେ ଯେ ଆମକୁ ଗୋଟେ ବହୁତ ଦୁଃଖ ଲାଗୁଛି। ଆମର ବର୍ତ୍ତମାନ ଚାଷୀ ନିରାଶ୍ରୟ। କାଏଁଥିର୍ ଲାଗି ନିରାଶ୍ରୟ? ଆମେ ଯେହେତୁ ଚାଷ କରୁଛୁଁ, ପ୍ରଧାନମନ୍ତ୍ରୀ ଫସଲ ବୀମା ଆଡ଼ଭର୍ଟାଇଜ ଯେନ୍ ପ୍ରତ୍ୟେକ ପେଟ୍ରୋଲ ପମ୍ପ ମାନକେ ଅଛେ, ଆମେ ମାନେ ଦେଖିକରି ଖୁସି ହଉଛୁ ଯେ ଯାହା ହଉ ପ୍ରଧାନମନ୍ତ୍ରୀ ଫସଲ ବୀମା ଇ ବର୍ଷ ତ ଆମର ମରୁଡ଼ି ହେଇଛେ, ସୁନିଶ୍ଚିତ ପାଏମା, ଏଇଟା ଗୋଟେ ଖୁସି ଲାଗୁଥିଲା। କିନ୍ତୁ ଇମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା ନାଁରେ ଯେନ୍ କମ୍ପାନୀ ମାନେ କେନ୍ଦ୍ର ରଖିଛନ୍, ସେମାନେ ଆମକୁ ଫସଲ ବୀମା ନାଇଁ ଦେବାର୍, ଖାଲି ଆମକୁ ଠକୁଛନ୍। ଚାଷୀମାନେ ଆମେ ସବୁ ଅର୍ଦ୍ଧ ଶିକ୍ଷିତ, ହେତେ ପଢ଼ା ଶୁଣା ଲୋକ ନୁହେଁ, ଆଇନ କାନୁନ କଥା କିଛି ନାଇଁ ଜାନୁ। କିନ୍ତୁ ଆମର ଆଶା, ଯେହେତୁ କ୍ଷତି ହେଇଛେ, ଆମେ ଫସଲ ବୀମାଟା ପାଏମା, କିନ୍ତୁ ଫସଲ ବୀମା ନାଇଁ ପାଇଲୁ। ମୁଇଁ ତାକୁ ପ୍ରଶ୍ନ କରୁଛେ, ଚାଷୀକେ କାଁ କରି ଚାଷୀକେ ତାର୍ ମାନେ ଗୋଟେ ଖେଲୁଛନ୍, ମାଛି ମଶା ବାଗିର ସେମାନେ ଗୋଟେ ଦୃଷ୍ଟିରେ ଦଉଛନ୍। ଯେନ୍ ଚାଷୀ ଯଦି ତାର ଉପାର୍ଜିତ ଫସଲକେ ନିଜେ ଖାଇକରି ପାଞ୍ଚ ଲୋକକୁ ନାଇଁ ଖୁଆବା, ମାନେ ଚାଷୀ ପେଟକେ ଦାନା ଦେସି। କିନ୍ତୁ ବର୍ତ୍ତମାନ ଏଛେନ୍ ଯେନ୍ ଚାଷୀର ମେରୁଦଣ୍ଡ ଭାଙ୍ଗି ଯାଇଛେ, ଫସଲ ବୀମା ଆମେ ନାଇଁ ପାଇଲୁ। ଏଥିର୍ ଲାଗି ଆମେ କେନ୍ଦ୍ର ସରକାରକେ ଆମେ କହୁଛୁ ଯେ ଆମର୍ ଦାବି ପୂରଣ କର। ଆମେ ଯେହେତୁ ପଇସା ଭରିଛୁ, ଆମକୁ ପଇସା କ୍ଷତିପୂରଣ ତୁଇ ଦେ। ତୁଇ ଯେହେତୁ କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ନାଁରେ ତୋର ଫସଲ ବୀମା ନାଁଟା ଅଛି, ତୋର ନାଁକେ ତୁଇ ନାଇଁ ବୁଡ଼ା।